ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 22 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀର ବର୍ଷା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେଇଛି। ଗୋଟିଏ ପଟେ ତାତିର ରାଜୁତି, ଅନ୍ୟପଟେ କାଳବୈଶାଖୀର ତାଣ୍ଡବ। କେନ୍ଦୁଝର, ଯାଜପୁର, କଟକ ଆଦି ସ୍ଥାନରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ପବନ ଲାଗି ରହିଥିଲା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ଅରେଞ୍ଜ ଆଲର୍ଟ। ଖୋର୍ଦ୍ଧା, ପୁରୀ, ଗଜପତି, ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହିତ ସତର୍କ ରହିବାକୁ ମଧ୍ୟ ସୂଚନା ଦେଇଛି। କଟକ ସହରବାସୀଙ୍କୁ ଭୀଷଣ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ଧରଣର ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନ ମଧ୍ୟ ହେଇଛି। ଗତ କିଛି ଦିନ ଧରି ଜାରି ରହିଥିବା ଭୀଷଣ ଗରମ ଓ ଗୁଳୁଗୁଳିରୁ ଏ ବର୍ଷା ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ରାଜଧାନୀରେ ବର୍ଷା ପବନ ଅଧିକ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେନ୍ଦୁଝରରେ କାଳବୈଶାଖୀରେ ଜୀବନ ହାରିଲେ 3 ଜଣ। କେନ୍ଦୁଝର ଟାଉନ ଥାନା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖାଯାଇଛି। ପ୍ରବଳ ବର୍ଷା ପବନରେ ଟେଣ୍ଟ ଭାଙ୍ଗି 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଯାଜପୁରରେ ବଜ୍ରପାତରେ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ମୃତ ଯୁବକ ହେଲେ ମନୋଜ ଧଳ। କାଳବୈଶାଖୀର ପ୍ରଭାବରେ ପ୍ରାଣ ହରାଇଥିବା କେନ୍ଦୁଝରର 3 ଜଣ ମୃତକଙ୍କ ଲାଗି ମୁଖ୍ୟମନ୍ତ୍ରୀ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଲୱାମା ମାଷ୍ଟରମାଇଣ୍ଡ ନିପାତ ହୋଇଛି। ଆତଙ୍କୀ ହାମଲାର ମୁଖ୍ୟ ହମଜା ବୁରାନକୁ ପିଓକେରେ ଗୁଳି କରି ହତ୍ୟା କରାଯାଇଛି। ଅଜଣା ବନ୍ଧୁକଧାରୀ ହତ୍ୟା କରିଥିବାର ସୂଚନା ମିଳିଛି। ପୁଲୱାମା ଆକ୍ରମଣରେ 40 ଭାରତୀୟ ସେନା ଶହୀଦ ହୋଇଥିଲେ। ଏହି ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିଲା। ପୁଲୱାମା ଆକ୍ରମଣ ଫେବୃଆରୀ 14, 2019 ମସିହାରେ ହୋଇଥିଲା, ଯେବେ ଆତଙ୍କବାଦୀ ସେନା ଶିବିରକୁ ଧ୍ୱଂସ କରିବାକୁ ଟାର୍ଗେଟ କରିଥିଲେ। ରିପୋର୍ଟ ଅନୁସାରେ ଆତଙ୍କୀ ହମଜା ବୁରହାନକୁ ଜଣେ ଅଜ୍ଞାତ ବ୍ୟକ୍ତି ମୁଜାଫରାବାଦରେ ଗୁଳି ମାରିଛନ୍ତି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ ସନ୍ଦିଗ୍ଧ ଆତଙ୍କୀ ପାକ୍ ଅଧିକୃତ କାଶ୍ମୀରରେ ନିଜ ଅଫିସରେ ବସିଥିଲା। ସେତିକି ବେଳେ କିଛି ଲୋକ ସେଠାରେ ପହଞ୍ଚିଥିଲେ ଆଉ ହମଜା ଉପରେ ଆଖିବୁଜା ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ହିଁ ସେ ଆତଙ୍କୀର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଘଟଣାରେ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ ସୁଧୁରି ଯାଅ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୃହ ବିଭାଗ ତତ୍ପର ଅଛି। ଯେଉଁ ଅପରାଧୀ ସୁଧୁରିବେ ନାହିଁ, ତାଙ୍କୁ କଠୋର ଦଣ୍ଡ ମିଳିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁଫତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର କରିଛି। ବୁଧବାର ବିଳମ୍ବିତ ରାତିରେ ଟମଣାଘାଟି ନିକଟରେ ପୋଲିସ ମୁଫତେଶକୁ କରିଛି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ମୁଫତେଶ ଶରୀରରେ ମୋଟ 4 ରାଉଣ୍ଡ ଗୁଳି ବାଜିଛି। ଗତ 18 ତାରିଖରେ ରାତି ପ୍ରାୟ 8:30ରେ ଗିରି ରୋଡ ଉପରେ ଉମେଶ ନାମକ ଜଣେ ଯୁବକଙ୍କୁ ତଳେ ପକାଇ ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲା ମୁଫତେଶ। ଆକ୍ରମଣ କରିବା ପରେ ସେ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସତ୍ୟବାଦୀରେ ଚୋରା ବାଲି ଚଢ଼ଉ ବେଳେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓ ଆର୍ଆଇ। ସୂଚନା ଅନୁସାରେ ସତ୍ୟବାଦୀ ଥାନା ଅଧିକାରୀ ସୌମ୍ୟରଞ୍ଜନ ମହାଲିକ ଓ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା ବୀରରାମଚନ୍ଦ୍ରପୁର ଆର୍ଆଇ ଏଆର୍ଆଇ କାଦୁଆ ଛକରେ ଏକ ବାଲି ବୋଝେଇ ହାୱା ଗାଡ଼ିକୁ ଅଟକାଇଥିଲେ। ସେହି ସମୟରେ 6 ଜଣ ଯୁବକ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣର ଉଦ୍ୟମ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସତ୍ୟବାଦୀ ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ। ତେବେ ସେମାନଙ୍କୁ ଦୁର୍ବ୍ୟବହାର କରି ଫେରାର ଉଦ୍ୟମ ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଖବର ପ୍ରସାରିତ ହେବା ପରେ ସାକ୍ଷୀଗୋପାଳଠାରୁ ତେଇଶପୁର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଓ ବିଭିନ୍ନ ଫାର୍ମ ହାଉସ ମାନଙ୍କରେ ବାଲି ବୋଝେଇ ହାଇୱା ଗାଡ଼ି ଠିଆ ହୋଇଛି। ସେପଟେ ସତ୍ୟବାଦୀ ପ୍ରଶାସନର ମିଳିତ ଚଢ଼ାଉରେ 5ଟି ବେଆଇନ ବାଲି ବୋଝେଇ ହାଇୱା ଗାଡ଼ି ଜବତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟକୁ ବାଧାମୁକ୍ତ ଏବଂ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପୂର୍ବରୁ କାର୍ଯ୍ୟରତ ଥିବା ଅତିଥି ଅଧ୍ୟାପକମାନଙ୍କୁ ପୁନଃ ନିଯୁକ୍ତି ଦେବା ସହ କ୍ୟାମ୍ପସଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ନୂତନ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦୀର୍ଘଦିନ ଧରି ଲାଗି ରହିଥିବା ଶିକ୍ଷକ ଅଭାବଜନିତ ସମସ୍ୟାକୁ କିଛି ପର୍ଯ୍ୟନ୍ତ ଦୂର କରିବା ଦିଗରେ ଏହି ପଦକ୍ଷେପ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମିତ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାବତ୍ ଶେଷ ହୋଇନାହିଁ। ଏହି ମଧ୍ୟବର୍ତ୍ତୀ ସମୟରେ କ୍ୟାମ୍ପସଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବାରୁ ଅନେକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚିନ୍ତା ପ୍ରକାଶ କରିଥିଲେ। ପୂର୍ବରୁ ନିଯୁକ୍ତ ଅତିଥି ଅଧ୍ୟାପକମାନଙ୍କ କାର୍ଯ୍ୟାବଧିକୁ ବଢ଼ାଇବା ଏବଂ ନୂଆ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ସରକାରଙ୍କ ଅନୁମତି ମାଗିବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ସରକାର ଏହି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇ 1ରୁ ବନ୍ଦ ହେବାକୁ ଯାଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତ ଯୋଜନା ବା ମନରେଗା। ଏଣିକି ଏହା ବଦଳରେ କେନ୍ଦ୍ର ସରକାର ନୂତନ ଜି ରାମଜୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତା ଜୁଲାଇ 1ରୁ ଏହାକୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯିବାର ପ୍ରସ୍ତାବ ରହିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 25ଟି ରାଜ୍ୟ ଏହି ନୂତନ ଯୋଜନା ପାଇଁ ସେମାନଙ୍କର ଅଂଶର ପାଣ୍ଠି ଆବଣ୍ଟିତ କରିଛନ୍ତି। ଗ୍ରାମାଞ୍ଚଳ ବିକାଶ ଓ ପଞ୍ଚାୟତିରାଜ ସମ୍ପର୍କିତ ସ୍ଥାୟୀ କମିଟି ବିକଶିତ ଭାରତ ରୋଜଗାର ଏବଂ ଆଜୀବନ ମିଶନ ଗ୍ରାମୀଣ ବିଭି ଜି ରାମଜୀ ଆଇନକୁ ସାରା ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଢାଞ୍ଚା ଓ ପ୍ରସ୍ତୁତି ଉପରେ ଆଲୋଚନା କରିବାକୁ ଏକ ବୈଠକ କରିଥିଲେ। ଏନେଇ ଅଧିକାରୀ କହିଛନ୍ତି ଯେ ଜି ରାମଜୀ ଯୋଜନା କାର୍ଯ୍ୟକାରୀ ହେବା ପରେ ଗ୍ରାମାଞ୍ଚଳରେ ନିଯୁକ୍ତି ଓ ବିକାଶ ପଦକ୍ଷେପର ଏକ ବ୍ୟବସ୍ଥିତ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ସ୍ତରରେ ସମନ୍ୱୟ ଓ ସମ୍ବଳ ଆବଣ୍ଟିତ କରାଯାଉଛି। ପରବର୍ତ୍ତୀ ଖବର, 7 ମାସ ତଳେ ନିଖୋଜ ହୋଇଥିବା ପୁଅକୁ ପାଇବାକୁ ଜଣେ ବାପା ଗଞ୍ଜାମରୁ ଭୁବନେଶ୍ୱର ଆସିଛନ୍ତି। ଜଣେ ବାବାଙ୍କ ପରାମର୍ଶ କ୍ରମେ ବ୍ୟକ୍ତି ଜଣକ ଖଣ୍ଡଗିରିସ୍ଥିତ ଜାତୀୟ ରାଜପଥର ଡିଭାଇଡର ଉପରେ 3 ଦିନ ହେବ ପୂର୍ବମୁହାଁ ହୋଇ ବସି ରହିଛନ୍ତି। ସେ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ସାଦର ଗ୍ରାମର ସନ୍ନ୍ୟାସୀ ସାହୁ। ସେ 7 ବର୍ଷ ହେବ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଧୋଡ଼ାପଲ୍ଲୀ ଗ୍ରାମସ୍ଥିତ ଗୋପୀନାଥ ଦେବଙ୍କ ମନ୍ଦିରରେ ପୂଜକ ରହିଛନ୍ତି। ତାଙ୍କ କହିବା ଅନୁସାରେ ପୁଅ ଅମ୍ବିକା ପ୍ରସାଦ ସାହୁ ଯୁକ୍ତ 2 ପାସ୍ କରିବା ପରେ ବିଟେକ୍ ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ। ସେଥିପାଇଁ ସନ୍ନ୍ୟାସୀ ତାଙ୍କୁ ଧାର ଉଧାର କରି 1 ଲକ୍ଷ ଟଙ୍କା ଦେଇଥିଲେ। ଦିନ ମଜୁରିଆ ଭାବେ କାମ କରୁଥିବା ସନ୍ନ୍ୟାସୀ ପାଠ ପଢ଼ିବାକୁ ଅଧିକ ଟଙ୍କା ଯୋଗାଇ ନ ପାରିବାରୁ ପୁଅ ଅମ୍ବିକା ଡେଲିଭରି ବୟ ଭାବରେ କାମ କରିଥିଲେ। ପରେ ସେ ଅଧିକ ଟଙ୍କା ରୋଜଗାର ଆଶାରେ ତାଙ୍କର କିଛି ସାଙ୍ଗଙ୍କ ସହିତ ବେଙ୍ଗାଲୁରୁ ଚାଲିଯାଇଥିଲେ। ସେ ବେଙ୍ଗାଲୁରୁରେ ଥିବା ସମୟରେ 2025 ଅକ୍ଟୋବର 28ରେ ଘରକୁ କଲ୍ କରି 50,000 ଟଙ୍କା ମାଗିଥିଲେ। ଘରୁ ଟଙ୍କା ପଠାଇବା ପରେ ସେ ବନ୍ଧା ପକାଇଥିବା ତାଙ୍କ ମୋବାଇଲ ମୁକୁଳାଇ ଆଣି ଫୋନରେ ବାପାଙ୍କୁ କହିଥିଲେ। ଏହା ପରଠୁ ଅମ୍ବିକାଙ୍କ ଫୋନ ସୁଇଚ୍ ଅଫ୍ ଅଛି। ବହୁ ଖୋଜାଖୋଜି ପରେ ପୁଅ ସମ୍ପର୍କରେ କିଛି ସୂଚନା ନ ପାଇବାରୁ ସନ୍ନ୍ୟାସୀ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅମ୍ବିକାଙ୍କ 4ଟି ଫଟୋ ଓ ଆଧାର କାର୍ଡ ମାଗିଥିଲେ। ସବୁ ଦେବା ପରେ ମଧ୍ୟ ନିଖୋଜ ପୁଅର ଖୋଜ ଖବର ନ ମିଳିବାରୁ ଗଞ୍ଜାମ ଏସ୍ପିଙ୍କୁ ଭେଟି ଦୁଃଖ ଜଣାଇଥିଲେ। ପରବର୍ତ୍ତୀ ଖବର, ବିଦ୍ୟାଳୟ ହେଉଛି ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାର ମନ୍ଦିର। ଏହାର ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ଦାୟିତ୍ୱ ବିଦ୍ୟାର୍ଥୀଙ୍କର ଅଟେ। ବିଦ୍ୟାଳୟ ସ୍କାଉଟ ଓ ଗାଇଡ୍ସର କ୍ୟାଡେଟ୍ ଭାବେ ଏହି ଦାୟିତ୍ୱ ଅଧିକ ଗୁରୁତ୍ୱ ବହନ କରେ ବୋଲି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପରାମର୍ଶ ଦେଇଛନ୍ତି। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ପୁରସ୍କାର ଉତ୍ସବ ଗୁରୁବାର ପୂର୍ବାହ୍ନରେ ଲୋକସେବା ଭବନର ନୂଆ ଅଭିଷେକ ହଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂସ୍ଥାର ମୁଖ୍ୟ ପୃଷ୍ଠପୋଷକ ତଥା ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଜାତି ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଓ ରାଜ୍ୟ କମିଶନର ଡକ୍ଟର ସିପ୍ରା ନାୟକ ପ୍ରଭୃତି ବିଭିନ୍ନ ଜିଲ୍ଲାର ସମସ୍ତ ଶିକ୍ଷା ପଦାଧିକାରୀ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ସରକାରୀ ବିଶ୍ୱବିଦ୍ୟାଳୟରେ ବେଆଇନ ନିଯୁକ୍ତି ନେଇ ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ସଚିବ। ଏନେଇ ସମସ୍ତ କୁଳପତିଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି। ବେଆଇନ ନିଯୁକ୍ତି ଓ ସେମାନଙ୍କୁ ନିୟମିତ କରିବା ପ୍ରସ୍ତାବ ନେଇ ଚେତାବନୀ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ବିନା ଅନୁମତିରେ ନିଯୁକ୍ତି ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏହାଦ୍ୱାରା ସରକାରୀ ଓ ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ବୋଝ ବଢୁଛି। ବ୍ୟାକଡୋର ଏଣ୍ଟ୍ରିକୁ ସରକାର ବରଦାସ୍ତ କରିବେ ନାହିଁ। ନିୟମିତ କରିବା ନେଇ ଆସିଥିବା ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏପରି ନିଯୁକ୍ତିର ଆର୍ଥିକ ବର୍ଷ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ। ଯେଉଁ ଅଧିକାରୀ ବେଆଇନ ନିଯୁକ୍ତି ଦେଇଥିବେ, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ପୁଣି ସକ୍ରିୟ ହୋଇଛନ୍ତି ରକ୍ତମୁଖା ବନ୍ୟପ୍ରାଣୀ ଶିକାରୀ। ଏକ ବିରଳ କଳା ମହାବଳ ବାଘ ଛୁଆର ଶିକାର କରାଯାଇଥିଲା ବେଳେ ଏହାର ଚମଡ଼ାକୁ ଜବତ କରିବାରେ ବନ ବିଭାଗ ସଫଳ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଟା ଅଞ୍ଚଳରେ ଏହି ବିରଳ ବାଘଛାଲର ବେଆଇନ ଚୋରା ଚାଲାଣ ପାଇଁ ଡିଲ୍ ଚାଲିଥିଲା ବେଳେ ଶିମିଳିପାଳ ଦକ୍ଷିଣ ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ ଅତର୍କିତ ଚଢ଼ାଉ କରି ଏହି ବଡ଼ ସଫଳତା ହାସଲ କରିଛି। ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅନ୍ତଃଜିଲ୍ଲା ମାଫିଆଙ୍କୁ ଗିରଫ କରାଯିବା ସହ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏସ୍ଆଇଟି ଗଠନ କରିବାକୁ ପଡ଼ିବ। ଏହି ସ୍ୱତନ୍ତ୍ର ଟିମ୍ ସିବିଆଇର ପୂର୍ବ ଜୋନ୍ ଯୁଗ୍ମ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ପରିଚାଳିତ ହେବ ଏବଂ ଏଥିରେ ମୋଟ 3 ଜଣ ଦକ୍ଷ ଅଧିକାରୀ ସାମିଲ ରହିବେ। ଦେଶକୁ ସ୍ତବ୍ଧ କରିଦେଇଥିବା କଲିକତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତରୀ ଛାତ୍ରୀ ଅଭୟା ବଳାତ୍କାର ଓ ହତ୍ୟା ମାମଲାରେ ଆଜି ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। ଏହି ସମ୍ବେଦନଶୀଳ ମାମଲାର ଫାଇଲ ପୁଣି ଥରେ ଖୋଲିବାକୁ କଲିକତା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ସେବା ସଂସ୍ଥା ସିବିଆଇ ଏକ ସ୍ୱତନ୍ତ୍ର ସିଟ୍ ଗଠନ କରି ଏହି ସମ୍ପୂର୍ଣ୍ଣ ଘଟଣାର ପୁନଃ ତଦନ୍ତ କରିବ ବୋଲି ହାଇକୋର୍ଟ ଆଜି ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରିପରିଷଦ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିପରିଷଦର ବୈଠକ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟାରେ ବସିବ ମନ୍ତ୍ରିମଣ୍ଡଳର ବୈଠକ। ସେବାତୀର୍ଥରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ବୈଠକରେ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗର କାର୍ଯ୍ୟକାରିତା ବ୍ୟାପକ ସମୀକ୍ଷା କରାଯିବ। ସରକାରୀ ଯୋଜନା ଏବଂ ନୀତିଗୁଡ଼ିକର କାର୍ଯ୍ୟାନ୍ୱୟନର ଅଗ୍ରଗତି ସମ୍ପର୍କରେ ମୂଲ୍ୟାଙ୍କନ କରାଯିବ। ଏହି ବୈଠକକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ କ୍ୟାବିନେଟ ପୁନର୍ଗଠନ ବିଷୟରେ କଳ୍ପନାଜଳ୍ପନା ଜୋର ଧରିଛି। ଏହା ବ୍ୟତୀତ ଇରାନ ଯୁଦ୍ଧ ଯୋଗୁଁ ବୃଦ୍ଧି ପାଉଥିବା ଶକ୍ତି ସଙ୍କଟ, ଯୋଗାଣ ଶୃଙ୍ଖଳ ଭାରତର ଅର୍ଥନୀତି ଉପରେ ପକାଉଥିବା ପ୍ରଭାବ ସମ୍ପର୍କରେ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରୁ ମାନହାନିମୂଳକ ସାମଗ୍ରୀ ହଟାଇବାକୁ ବିଜେପି ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ଦ୍ୱାରା ଆଗତ ଏକ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ହାଇକୋର୍ଟ ଜବାବ ଦେଇ କହିଛନ୍ତି, ବିଜେପିରେ ଯୋଗଦେବାର ଆପଣଙ୍କର ରାଜନୈତିକ ନିଷ୍ପତ୍ତିକୁ ସମାଲୋଚନା କରାଯାଉଛି। ଏଥିରେ କୌଣସି ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ନାହିଁ। ଦିଲ୍ଲୀ ହାଇକୋର୍ଟ ରାଘବ ଚଡ୍ଡାଙ୍କୁ କହିଛନ୍ତି ଯେ ବିଜେପିରେ ଯୋଗ ଦେବାରେ ତାଙ୍କର ରାଜନୈତିକ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସମାଲୋଚନା କରାଯାଉଛି, କିନ୍ତୁ ପ୍ରଥମ ଦୃଷ୍ଟିରୁ ଏହା ବ୍ୟକ୍ତିଗତ ଅଧିକାର ଉଲ୍ଲଂଘନ ନୁହେଁ। କୋର୍ଟ କହିଛନ୍ତି, ସ୍ୱାଧୀନତା ପରଠାରୁ ଆମେ ଆର୍.କେ. ଲକ୍ଷ୍ମଣଙ୍କ କାର୍ଟୁନ ଦେଖି ଆସୁଥିଲୁ। ହୁଏତ ସୋସିଆଲ ମିଡିଆରେ ଆଜି ପରି ସେତେବେଳେ ଏତେ ପ୍ରଭାବଶାଳୀ ନଥିଲା। ରାଘବ ଚଡ୍ଡା ଆବେଦନରେ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଡିପଫେକ୍, ଅଦଳବଦଳ କରାଯାଇଥିବା ଭିଡିଓ, ମନଗଢ଼ା ଭାଷଣ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଭ୍ରମାତ୍ମକ ବିଷୟବସ୍ତୁକୁ ହଟାଇବା ପାଇଁ ଦାବି କରିଥିଲେ। କୋର୍ଟ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଭିଡିଓ ଉପରେ ମଧ୍ୟ ମନ୍ତବ୍ୟ ଦେଇ କହିଛନ୍ତି ଯେ ଯଦି ଏହି ଭିଡିଓଗୁଡ଼ିକ ଉପରେ ଆପତ୍ତି ଥାଏ, ତେବେ ଏକ ସ୍ୱତନ୍ତ୍ର ଆବେଦନ ଦାୟର କରାଯିବା ଉଚିତ। ସମ୍ପୂର୍ଣ୍ଣ ନିଷେଧ ପାଇଁ ଦାବି କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ସମେତ ପାଞ୍ଚଟି ଦେଶ ଗସ୍ତ ସମାପ୍ତ କରି ସ୍ୱଦେଶ ଫେରିଛନ୍ତି। ଏହି ଗସ୍ତ ଅବସରରେ ସମ୍ପୃକ୍ତ ପାଞ୍ଚ ରାଷ୍ଟ୍ରର ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ଦେଶର ବିଭିନ୍ନ କୋଣର ପ୍ରସିଦ୍ଧ ସାମଗ୍ରୀକୁ ଉପହାର ଆକାରରେ ପ୍ରଦାନ କରିଛନ୍ତି ପିଏମ ମୋଦି। ଏହି ଉପହାର ମଧ୍ୟରେ ରହିଛି ଓଡ଼ିଶାର ପଟ୍ଟଚିତ୍ର। ପ୍ରଧାନମନ୍ତ୍ରୀ ମୋଦି ନରୱେର ରାଣୀ ସୋନଜାଙ୍କୁ ତାଳପତ୍ର ପଟ୍ଟଚିତ୍ର ଉପହାର ପ୍ରଦାନ କରିଛନ୍ତି। ଓଡ଼ିଶାର କଳା ଓ କାରିଗରୀକୁ ବିଶ୍ୱ ମଞ୍ଚରେ ଆଉ ଏକ ବଡ଼ ସମ୍ମାନ। ନରୱେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୋଦି ନରୱେର ରାଣୀ ସୋନଜାଙ୍କୁ କଟକର ପ୍ରସିଦ୍ଧ ତାରକସି କଳାରେ ତିଆରି ଏକ ରୂପାର ସେଲବୋଟ ମଡେଲ ଉପହାର ଦେଇଛନ୍ତି। ସୂକ୍ଷ୍ମ ରୂପା ତାରର କାମ ଏବଂ ନିଖୁଣ କାରିଗରୀ ପାଇଁ ତାରକସି କଳା ସାରା ବିଶ୍ୱରେ ପରିଚିତ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।